ମୁଆଁ ଖାଇବାକୁ ଯେତେ ସୁଆଦିଆ, ପରମ୍ପରା ସହିତ ସେତେ ନିବିଡ଼। କାହିଁ କେଉଁ କାଳରୁ ଏମିତି ଧନୁ ସଂକ୍ରାନ୍ତିରେ ମୁଆଁ ପୂଜାର ପରମ୍ପରା ରହିଛି। ଓଡ଼ିଆଙ୍କର ସଂସ୍କୃତି ଓ ସାହିତ୍ୟ ସହିତ ମୁଆଁର ରହିଛି ନିବିଡ଼ତା। ଧନୁ ସଂକ୍ରାନ୍ତି ଠାରୁ ମାସେ ଯାଏଁ ଘରେ ଘରେ ପୂଜା କରାଯାଇଥାଏ। ତା ସହିତ ସମ୍ପର୍କୀୟଙ୍କୁ ପଠାଇବା, ନିଜେ ଖାଇବା ଓ ଖୁଆଇବାର ଅଭ୍ୟାସ ରହିଛି। ନୂଆ ଫସଲ ଅମଳ ପରେ ଖଇ ପ୍ରସ୍ତୁତ ଏବଂ ପରେ ଆଖୁର ପ୍ରସ୍ତୁତ ନୂଆ ଗୁଡ଼ରୁ ନେଇ ମୁଆଁ ବନାଇବାର ପରମ୍ପରା ବେଶ ପୁରୁଣା। ଆଜି ବି ଏହାକୁ ମନେ ରଖିଛନ୍ତି ଲୋକେ। ଏନେଇ ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ ହୋଇଛି।
ପରମ୍ପରା ଆମର ତ ଧନୁ ସଂକ୍ରାନ୍ତି, ଚାଷୀମାନଙ୍କର ଘରକୁ ଧାନ ଆଦାୟ ହେଇକି ଆସିବ, ଲକ୍ଷ୍ମୀ ଆଗମନ କରିବେ। ତେଣୁ ଆମର ମାର୍ଗଶିର ମାସରେ ଗୁରୁବାର ପୂଜା ହୁଏ। ପୁଣି ଲକ୍ଷ୍ମୀ ଆଗମନ ହୁଅନ୍ତି, ଧନୁଯାତ୍ରା ହୁଏ, ଧନୁ ମୁଆଁ ବିତରଣ କରାଯାଏ, ବନ୍ଧୁବାନ୍ଧବଙ୍କୁ ବଣ୍ଟାଯାଏ, ସାଙ୍ଗସାଥି। ଏବଂ ଆମର ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବେ ଏଇ ଯେଉଁ ଧନୁ ସଂକ୍ରାନ୍ତି, ଧନୁ ମୁଆଁ ସଙ୍ଗାତ, ମୈତ୍ର, ଝିଅ ଜୋଇଁ ସମସ୍ତଙ୍କୁ ବଣ୍ଟାଯାଏ।
ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ, କାରଣ ବ୍ରହ୍ମପୁରରେ ଏ ଧନୁ ମୁଆଁକୁ ନେଇ ଖୁବ୍ ଆଦର ରହିଛି। ଜଗନ୍ନାଥ, ବ୍ରହ୍ମପୁରରେ ଧନୁ ସଂକ୍ରାନ୍ତି ସମୟରେ ଯେଉଁ ମୁଆଁକୁ ନେଇ ଖୁବ୍ ଆଦର ରହିଥାଏ, ଆର ଚାହିଦା ମଧ୍ୟ ରହିଥାଏ। ଆଜି ଧନୁ ସଂକ୍ରାନ୍ତି ଅବସରରେ କେତେ ଉତ୍ସାହ ଦେଖୁଛନ୍ତି, କେତେ ଆଗ୍ରହ ଦେଖୁଛନ୍ତି ବ୍ରହ୍ମପୁର ବାସିନ୍ଦାଙ୍କ ଭିତରେ ଏ ଧନୁ ମୁଆଁ ଖାଇବା ଏବଂ ବନ୍ଧୁବାନ୍ଧବଙ୍କ ଘରକୁ ନେଇକି ଯିବା ପାଇଁ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଏ ସମୟରେ ଯେହେତୁ କି ଧାନ ଅମଳ ହୋଇଥାଏ, ତାକୁ ସେ ନୂଆ ଧାନରୁ ଏଠାରୁ ମୁଆଁ ପ୍ରସ୍ତୁତ ହୁଏ। ଦେଖିପାରିବେ, ଏ ହେଉଛି ଗୋଟେ ମିଷ୍ଟାନ୍ନ ଭଣ୍ଡାର, ବଡ଼ବଜାର ଛକ ଥିବା ଏ ମିଷ୍ଟାନ୍ନ ଭଣ୍ଡାରରେ ମୁଆଁ ନେବାକୁ ଲୋକମାନଙ୍କ ଭିତରେ ଗହଳି ରହିଛି। ଆଜିଠାରୁ ଏଇ ରୀତିନୀତି ଅନୁସାରେ, ଓଡ଼ିଆ ରୀତିନୀତି ଅନୁସାରେ ଆଜିଠାରୁ ମୁଆଁ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଦିଅନ୍ତି ଏବଂ ସମ୍ପର୍କୀୟମାନେ ଏହାକୁ ଗ୍ରହଣ କରନ୍ତି। ଏହାକୁ ନେଇକି ବିଭିନ୍ନ ମିଠା ଦୋକାନଠୁ ଆରମ୍ଭ କରିକି ଛୋଟମୋଟ ଦୋକାନ ଗୁଡ଼ିକରେ ଏହି ମୁଆଁ ବିକ୍ରି ହୋଇଥାଏ। ବିଭିନ୍ନ ଧରଣର ମୁଆଁ, ଗୁଡ଼ ମୁଆଁ, ଚିନି ମୁଆଁ, କାଜୁ ମୁଆଁ, ପିସ୍ତା ମୁଆଁ ଏବଂ ବିଭିନ୍ନ ପ୍ରକାରର ମୁଆଁ ପ୍ରସ୍ତୁତ କରାଯାଇଥାଏ। ତାହାକୁ ନେଇ ଆଜି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି। ଦେଖିବେ, ଏଠି ମୁଆଁ ଗୁଡ଼ିକ ଡିସପ୍ଲେ କରାଯାଇଛି। ଗ୍ରାହକମାନଙ୍କ ଯେହେତୁ କି ଚାହିଦା ରହିଛି, ସେଥିପାଇଁ ଆସନ୍ତି। ଜଣେ ମୁଆଁ କିଣିଲେ। ଆଜ୍ଞା, କ'ଣ କେତେଟା ମୁଆଁ କିଣିଲେ, କେଉଁ ପ୍ରକାର ମୁଆଁ କିଣିଲେ, ମୁଆଁର ବିଶେଷତ୍ୱ କ'ଣ ଆଜ୍ଞା ଆଜିର ଦିନରୁ?
ଆଜି ଆଜ୍ଞା ପବିତ୍ର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଉପଲକ୍ଷେ ଯାହା ବି ଭଗବାନଙ୍କ ପାଖରେ ଏଇ ଯେଉଁ ମୁଆଁ ପୂଜା ହୁଏ ସବୁ ପ୍ରତିବର୍ଷ, ସେଥିପାଇଁ ମକା କିଣି ଯାଏ।
ଆଜି କ'ଣ କେଉଁ ପ୍ରକାର ମୁଆଁ ନେଲେ, କେତେଟା ମୁଆଁ ନେଲେ?
ଆଜି ଚାରିଟା ମୁଆଁ ନେଇଛି, ଘିଅ ମୁଆଁ ନେଇଛି, ଯାହାକି ଭଗବାନଙ୍କ ପାଖରେ ଲାଗିବ, ଯାହା ଠାକୁର ମନ୍ଦିରରେ ସବୁ ଇଏ ତିଆରି ହୁଏ। ଆଜି ବିଶେଷତ୍ୱ ତ ଯାହା ଧନୁ ସଂକ୍ରାନ୍ତି ମୁଆଁ ପୂଜା ହେଉଛି, ବହୁତ ପୁରୁଣା ପରମ୍ପରା ରହିଛି। ସେହି ହିସାବରେ ଯାହା ଧର୍ମ ରୀତି ନିୟମ ଯାହା ଶିଖିଛି।
କେମିତି ଥିଲା ରେଟ୍, କେମିତି ରହିଛି?
ରେଟ୍ ବର୍ତ୍ତମାନ ଏବେ ପାଉ କିଲୋକୁ 105 ଟଙ୍କା ଦିଆଯାଉଛି, ତା ହିସାବରେ ଭଲ ଅଛି।
ଆଜ୍ଞା, ଆସିଥିଲେ ମୁଆଁ କିଣିବାକୁ ଆସିଥିଲେ, କୁହନ୍ତୁ।
ମୁଁ ଆସିଥିଲି, କଟକରୁ ଆସିଛି ନେବା ପାଇଁ ମୁଆଁ। ଆସିଥିଲି ଇଆଡ଼େ ଟୁର୍ ଆସିଥିଲି ତ ସେଥିଲାଗି ମୁଆଁ ଧରିକି ଯାଉଛି। ଏଇଟା ପ୍ରସିଦ୍ଧ ମୁଆଁ ଆଭେଲେବୁଲ୍ ହୁଏ ତ ସେଇ ମୁଆଁ।
ଆପଣଙ୍କ ଅଞ୍ଚଳରେ କଟକ ଆଡ଼େ ତ ମୁଆଁର ସେତେ
କଟକରେ ସିଆଡ଼େ ତ ଏତେ ଏଇସବୁ ମୁଆଁ ମିଳେନି। ମୁଆଁ ମିଳେ, ସେ ଅଲଗା ପ୍ରକାର ମୁଆଁ ମିଳେ, ଗୁଡ଼ ମୁଆଁ ମିଳେ ଏସବୁ। ଏଠି ତ ଘିଅ ଭଜା ମୁଆଁ ମିଳୁଛି ଏଇଟା।
ପୂର୍ବରୁ ଖାଇଛନ୍ତି ଆପଣ?
ମୁଁ ଆଗରୁ ଏଠି ସର୍ଭିସ୍ କରୁଥିଲି, ବହୁତ ଥର ଖାଇଛି। ତେଣୁ ଏବେ ଆସିଛି, ମୁଁ କଟକ ଏବେ ପଳେଇଛି, ତ ଏଠି ଆସିଛି ନେବା ପାଇଁ କଟକ।
ଗୋଟେ ନିଆରା ସ୍ୱାଦ।
ନିଆରା ସ୍ୱାଦ, ଆର ବହୁତ ନିଆରା ସ୍ୱାଦ।
ତାପରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋଟେ ନିଆରା ପରମ୍ପରା ରହିଛି ଯେ ଧନୁ ସଂକ୍ରାନ୍ତି।
ଏଇଟା ଗଞ୍ଜାମରେ ଏଇଟା ପ୍ରସିଦ୍ଧ ପୁରା। ତେଣୁ ଯିଏ ଲୋକ ଆସେ ଏଇଠୁ ଗଞ୍ଜାମରୁ ନେଇକି ଯାଏ ମୁଆଁ। ଅଲଗା ଦିନରେ ବି ଲୋକମାନେ ପରଚେଜ କରନ୍ତି। ବହୁତ ଭଲ।
ପ୍ରକୃତରେ ପ୍ରସିଦ୍ଧ ଅଛି।
ହଁ, କ'ଣ କହିବେ ଆଜ୍ଞା, କୁଆଡ଼େ ଆସିଥିଲେ?
ମୁଆଁ କିଣିବା ପାଇଁ ଆସିଥିଲୁ ଏବେ।
ଦେଖିଲେ, ଭଲ ଅଛି ମୁଆଁ?
ଏଇଠୁ ସ୍ପେଶାଲ ମୁଆଁ ବ୍ରହ୍ମପୁର ଭିତରେ ଆପଣ କୋଉଠି ଦେଖିବେ, ବ୍ରହ୍ମପୁର ବାଲାଜୀ ମିଷ୍ଟାନ୍ନ ଭଣ୍ଡାର ହେଲେ ଆଉ କୋଉଠି ପାଇପାରିବେନି।
ଭାଇ, ମୁଆଁର କ'ଣ ବିଶେଷତ୍ୱ ହେଇଛି ଧନୁ ସଂକ୍ରାନ୍ତି?
ଧନୁ ସଂକ୍ରାନ୍ତିରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମୁଆଁ ପରମ୍ପରା ରହିଆସିଛି ଏବଂ ବ୍ରହ୍ମପୁରରେ କେଉଁ କାଳଠୁ ଏଇ ବଜାରରେ ବିକ୍ରି ହେଉଛି ଏବଂ ଏଇ ମାସ ଯାକ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିକି ମୁଆଁର ଦବାର ପରମ୍ପରା ରହିଛି।
ମିଠା ଦେବା ବଦଳରେ ମୁଆଁ ଦିଅନ୍ତି।
ଏଇ ମାସଟା ଯାକ ମୁଆଁ ଦେଇକିରି ଯିଏ ସଙ୍ଗାତ ବନ୍ଧେଇଛି ସଙ୍ଗାତକୁ ଦିଅନ୍ତି, ବନ୍ଧୁବାନ୍ଧବ ଦିଅନ୍ତି ଏବଂ ଝିଅ ଜୋଇଁଙ୍କୁ ବି ମୁଆଁ ଦେଇକିରି ଏ ପରମ୍ପରା ବଜାୟ ରଖିଛନ୍ତି।
ଆଜିଠାରୁ ମୁଆଁ ବିକ୍ରି ଆରମ୍ଭ ହେଲା, କେମିତି ରହିଛି ଆଜ୍ଞା ମୁଆଁର ଚାହିଦା ଆଜିଠୁ ଯେହେତୁ ବିକ୍ରି ଆରମ୍ଭ ହେଲା?
ହଁ, ଆଜିଠୁ ତ ଆରମ୍ଭ ହେଲା, ଆଜି ତ ନିଶ୍ଚୟ ଅଧିକ ବ୍ୟବସାୟ ହବ, ଲୋକ ଆସିବେ, ବାହାରୁ ବି ଲୋକ ଆସିବେ, ଜିଲ୍ଲାରୁ ମାନେ ମୁହାଁ ନେବା ପାଇଁ ଆସିବେ, କାରଣ ଆଜି ହେଲା ଧନୁ ସଂକ୍ରାନ୍ତି। ଏବେ ଦର ଅଛି ଆଜ୍ଞା, ମାନେ ଲୋକଙ୍କୁ ସୁହାଇଲା ଭଳିଆ 120ରୁ 500 ଟଙ୍କା ପର୍ଯ୍ୟନ୍ତ ଅଛି।
କେମିତି ଦର କେମିତି ରହିଛି?
ଯଦି ସ୍ପେଶାଲ ମୁଆଁ, ଘିଅ ମୁଆଁ।
ସ୍ପେଶାଲ ମୁଆଁ?
ଘିଅ ମୁଆଁଟା ସମସ୍ତେ ନେବେ, କିନ୍ତୁ ସାଦା ମୁଆଁ କିଲେ ଜାଗାରେ ଘିଅ ମୁଆଁ 250 ବାଧ୍ୟ ନେବେ। ହଁ।
ଗହଳି ଆଜିଠୁ ଭଲ ରହିଛି?
ହଁ, ଆଜି ତ ଆରମ୍ଭ ହେଲା, ଆହୁରି ଆଗକୁ ଅଛି। ମୁଁ ଭାବୁଛି, ମୋର ବିଶ୍ୱାସ ଭଲ ହବ।
ପାରିବେ। ଆଜିଠୁ ଯେହେତୁ କି ମୁଆଁ ବିକ୍ରି ଆରମ୍ଭ ହୋଇଛି, ସମସ୍ତେ ସମ୍ପର୍କୀୟମାନଙ୍କୁ ମୁଆଁ ଆଜିଠାରୁ ଦାନ ଦେବେ ଏବଂ ସମ୍ପର୍କ ଯେଭଳି ଦୃଢ଼ ରହିବ ସେ ପ୍ରତି ମନେ ଅଛି। ମାଆଙ୍କ ଠାରେ ମଧ୍ୟ ସକାଳେ ଦେଖୁଥିଲେ, ବୁଢ଼ୀ ଠାକୁରାଣୀଙ୍କ ଠାରେ ମଧ୍ୟ ମୁଆଁ ଭୋଗ
ଆଦର ରହିଛି, ଆଗ୍ରହ ରହିଛି, ଯେଉଁଥିପାଇଁ ଆଜି ବିଭିନ୍ନ ମିଠା ଦୋକାନରେ ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଭିଡ଼ ଦେଖିବାକୁ ମିଳୁଛି ମୁଆଁ ନେବା ପାଇଁ।